କମେଣ୍ଟ ବକ୍ସରେ କମେଣ୍ଟ ବି ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଦେଖିବା ଅଳଙ୍କାର। ଅଳଙ୍କାର କହିଲେ ଆପଣମାନଙ୍କ ଭିତରେ ମାଇଣ୍ଡରେ ଆସିଯାଇଥିବ ଯେ ଅଳଙ୍କାର କାହାକୁ କୁହାଯାଏ। ଅଳଙ୍କାରର ସାଧାରଣ ଅର୍ଥ ହେଲା ଆଭୂଷଣ। ଯେମିତିକି ଅଳଙ୍କାର, ଯେମିତି ଗୋଟିଏ ମାନବକୁ ଯଦି ଅଳଙ୍କାର ତାକୁ ସୁସଜ୍ଜିତ କରାଯାଏ, ତାହେଲେ ତାର କ'ଣ ହବ? ତାର ସୌନ୍ଦର୍ଯ୍ୟଟା ଅଧିକ ଦ୍ୱିଗୁଣିତ ହେଇଯିବ। ସେମିତି ତାକୁ କ'ଣ କହିବା? ଲୌକିକ ଅଳଙ୍କାର। ଯଦି ଆମର ଯେତିକି ଓଡ଼ିଆ କାବ୍ୟ ସାହିତ୍ୟକାର ଅଛନ୍ତି ବା କବିମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ତାଙ୍କ କାବ୍ୟରେ ବା ପଦ୍ୟରେ କ'ଣ କରନ୍ତି ନା କିଛି ଉପାଦାନ ବ୍ୟବହାର କରିଥାନ୍ତି, ଯୋଉଥିକି ତାଙ୍କର କାବ୍ୟକୁ କ'ଣ ହେଇଥାଏ ନା ଅଧିକ ସୌନ୍ଦର୍ଯ୍ୟମୟ କରିଥାଏ, ଅଧିକ ଦ୍ୱିଗୁଣିତ କରିଥାଏ ଆଉ ତାଙ୍କର କାବ୍ୟ ସରସ, ସୁନ୍ଦର ଓ ରମଣୀୟ ହୋଇଥାଏ। ଯଦି ଗୋଟେ ପାଠକ ସେଇ କାବ୍ୟକୁ ପଢ଼େ, ତାହେଲେ ସେ କ'ଣ ହୋଇଥାଏ? ଆନନ୍ଦିତ କରିଥାଏ ସେ କାବ୍ୟଟି। ତାହେଲେ ଦେଖିବା ଅଳଙ୍କାରର ସାଧାରଣ ଅର୍ଥ ଆମେ ବୁଝିଲେ ଆଭୂଷଣ, ଯୋଉଟାକି କାବ୍ୟକୁ ଅଧିକ ସୌନ୍ଦର୍ଯ୍ୟମୟ କରିଥାଏ। ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ପ୍ରଥମେ ଜାଣିବା ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାରର ମାନେ କ'ଣ। ଶବ୍ଦାଳଙ୍କାରର ଅର୍ଥ ମାନେ ଏଠି ଅଛି ଶବ୍ଦାଳଙ୍କାର, ତା ମାନେ କ'ଣ? ଶବ୍ଦଯୁକ୍ତ ଅଳଙ୍କାର, ଅର୍ଥାତ୍ ଯେଉଁ ଅଳଙ୍କାରରେ ଶବ୍ଦର ପ୍ରାଧାନ୍ୟ ଥିବ। ଏଠି କ'ଣ ଅଛି? ଶବ୍ଦାଳଙ୍କାର, ଅର୍ଥାତ୍ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଉଥିବ। ଯୋଉଠି ଯେଉଁ କାବ୍ୟ ବା ପଦ୍ୟରେ ଶବ୍ଦ ଅଧିକ ସରସ, ସୁନ୍ଦର ଓ ରମଣୀୟ ହୋଇଥିବ, ତାହାକୁ ଆମେ ଶବ୍ଦାଳଙ୍କାର କହିବା। ଆଉ ଯେଉଁ କାବ୍ୟରେ ଅର୍ଥ ଅଧିକ ସରସ, ସୁନ୍ଦର ଓ ଚିତ୍ତାକର୍ଷକ ହୋଇଥିବ, ତାହାକୁ ଆମେ ଅର୍ଥାଳଙ୍କାର ବୋଲି କହିବା। ଅର୍ଥାତ୍ ଏଠି ଶବ୍ଦାଳଙ୍କାରରେ ଶବ୍ଦର ପ୍ରାଧାନ୍ୟ ଏବଂ ଅର୍ଥାଳଙ୍କାରରେ ଅର୍ଥର ପ୍ରାଧାନ୍ୟ ଦିଆଯାଏ। ଏବେ ଜାଣିବା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ଭିତରେ କେଉଁ କେଉଁ ଅଳଙ୍କାର ଗୁଡ଼ିକ ଆସୁଛି। ଶବ୍ଦାଳଙ୍କାର ଭିତରେ ଆସିବ ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଏବଂ ଶ୍ଳେଷ ଅଳଙ୍କାର। ଏବଂ ଅର୍ଥାଳଙ୍କାର ଭିତରେ କେଉଁ କେଉଁ ଅଳଙ୍କାର ଆସିବ? ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଏବଂ ରୂପକ ଅଳଙ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ଶବ୍ଦାଳଙ୍କାରକୁ ଦେଖିବା। ପ୍ରଥମେ ଅନୁପ୍ରାସ ଅଳଙ୍କାର କହିଲେ ଆମେ କ'ଣ ବୁଝିବା? ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କହିଲେ ଆମେ ବୁଝିବା ଗୋଟେ ପଦ୍ୟ ବା କବିତାରେ ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଉଥିବ, ତାହେଲେ ଆମେ ତାକୁ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଅର୍ଥାତ୍ ଗୋଟିଏ ପଙ୍କ୍ତି ଦିଆହେଇଥିବ, ତାହେଲେ ତାପରେ କ'ଣ ହେଉଥିବ? ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଉଥିବ, ସେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଇଥାଉ କିମ୍ବା ଏକରୁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ହେଇଥିଲେ ବି ହେବ। ତାହେଲେ ଗୋଟେ ଏକ୍ଜାମ୍ପଲ ଦେଇକି ଆମେ ବୁଝିବା ଏଠି ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଏଠି ନେଇ ଆସିଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ ଆପଣମାନେ ଜାଣିସାରିଥିବେ ଯେ କେଉଁ ଏମିତି ବ୍ୟଞ୍ଜନ ବର୍ଣ୍ଣ ଅଛି ଯାହାକି ବାରମ୍ବାର ଉଚ୍ଚାରିତ ହୋଇଛି। ଏଠି ଏକରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ବି ଅଛି, କ, ଳ, ମ। ଦେଖନ୍ତୁ, ଏଠି କ କେତେ ଥର ଉଚ୍ଚାରିତ ହେଇଛି? ଏକ, କ। ଏଠି କମଳାରେ କ ଉଚ୍ଚାରିତ ହେଇଛି, ଦୀର୍ଘିକାରେ କ ଉଚ୍ଚାରିତ ହେଇଛି, ଚିଲିକାରେ କ ଉଚ୍ଚାରିତ ହେଇଛି। ଏକ, ଦୁଇ, ତିନି, ଚାରି। କ ଏଠି ଚାରିଥର ଉଚ୍ଚାରିତ ହେଇଛି। ଳ ସେମିତି କେତେ ଥର ଉଚ୍ଚାରିତ ହେଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଳର ଉଚ୍ଚାରଣ ଛଅ ଥର ଆସିଛି। ତାପରେ ଦେଖିବା ମୋର ଉଚ୍ଚାରଣ କେତେ ଥର ହେଇଛି। ଏକ, ଦୁଇ, ତିନି, ତିନି ଥର। ମୋର ଉଚ୍ଚାରଣ କେତେ ଥର ହେଇଛି? ତିନି ଥର। ତାହେଲେ ଆମେ ଏଠୁ ଆରାମସେ ଭଲ ଭାବରେ ବୁଝିପାରିଥିବା ଅନୁପ୍ରାସ ଅଳଙ୍କାର କାହାକୁ କହିବା। ଦେଖନ୍ତୁ, ଏଠି ଏକରୁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଅଛି, ପୁଣି କଣ ହେଇଛି ନା ବାରମ୍ବାର ଉଚ୍ଚାରିତ ହେଇଛି। ଚାରି, କ ଚାରି ଥର ଉଚ୍ଚାରଣ ହେଇଛି, ଳ ଛଅ ଥର ଉଚ୍ଚାରଣ ହେଇଛି, ମ ତିନି ଥର ଉଚ୍ଚାରଣ ହେଇଛି। ତାହେଲେ ଆମେ ଏହାକୁ କଣ କହିବା? ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାରକୁ କେତେକ ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଦେଖିବା କଣ କଣ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଛେକାନୁପ୍ରାସ, ନେକ୍ସଟ ହେଉଛି ବୃତ୍ୟାନୁପ୍ରାସ, ନେକ୍ସଟ ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଏବଂ ଅନ୍ତ୍ୟାନୁପ୍ରାସ ଭାବରେ ବିଭକ୍ତ ହୋଇଛି। ଏବେ ଦେଖିବା ଛେକାନୁପ୍ରାସ ଆଉ ବୃତ୍ୟାନୁପ୍ରାସ ଭିତରେ କଣ ତଫାତ ଅଛି। ଆମେ ଜାଣିଲେ ଅନୁପ୍ରାସ ଅଳଙ୍କାରର ପାଞ୍ଚଟା ବିଭକ୍ତ ଅଛି କରାଯାଇଛି। ଗୋଟେ ହେଉଛି ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାଟାନୁପ୍ରାସ। ପ୍ରଥମେ ଦେଖିବା ଛେକାନୁପ୍ରାସ ଆଉ ବୃତ୍ୟାନୁପ୍ରାସର ତଫାତ କଣ ବା କଣ କଣ ଜାଣିଲେ, କଣ ଲକ୍ଷଣ ଥିଲେ ତାକୁ ଆମେ ଛେକାନୁପ୍ରାସ କହିବା, ଆଉ ବୃତ୍ୟାନୁପ୍ରାସରେ କଣ ଲକ୍ଷଣ ଥିଲେ ତାକୁ ଆମେ ବୃତ୍ୟାନୁପ୍ରାସ ବୋଲି କହିବା। ପ୍ରଥମେ ଦେଖିବା ଛେକାନୁପ୍ରାସ। ଛେକାର ଅର୍ଥ ହେଉଛି ଛେକା ଛେକା, ଅର୍ଥାତ୍ କ୍ରମ ଅନୁଯାୟୀ ବା ପର୍ଯ୍ୟାୟକ୍ରମେ। ଯଦି ଯେକୌଣସି ପଙ୍କ୍ତି ବା ପଦ୍ୟରେ ଯଦି ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ବା ସମତା ରହି ଯଦି କ୍ରମ ଅନୁସାରେ ଯଦି ତାର ପ୍ରୟୋଗ ହୋଇଥିବ, ତାହେଲେ ଆମେ ତାକୁ ଛେକାନୁପ୍ରାସ ବୋଲି କହିବା। ଗୋଟେ ଏକ୍ଜାମ୍ପଲ ଅଛି, କାନ୍ତ ରହିତ କାନ୍ତା ପ୍ରାୟ ହୋଇ କଳାପି କଳାପ ଅଙ୍ଗୁ ପକାଇ, କେକା ଛାଡ଼ି ହେଲେ ମୌନ ବ୍ରତ, କଲେ ହଂସ ମାନସର ବ୍ୟାକୁଳ। ଏଠାରେ ଜାଣିପାରୁଥିବେ କେଉଁ ଏମିତି ଶବ୍ଦ ଅଛି ଯାହାକି ଛେକା ଛେକା ଅନୁସାରେ ବା କ୍ରମ ଅନୁସାରେ ବ୍ୟବହାର ହେଇଛି, ଉଚ୍ଚାରିତ ହେଇଛି। ଦେଖିବା, ପ୍ରଥମ ପଦଟିରେ କଣ ଅଛି? କାନ୍ତ, କାନ୍ତା। ଏଠି କଣ ଅଛି? କାନ୍ତ ଶବ୍ଦ ଅଛି ଆଉ କାନ୍ତା ଶବ୍ଦ ଅଛି। ଏଥିରେ କଣ ହେଇଛି? ବ୍ୟଞ୍ଜନ ବର୍ଣ୍ଣ କ, ତ, କ ଅଛି, ତ ଅଛି। କଣ ହେଇଛି? ଶବ୍ଦ ସାମ୍ୟ ସମତା ଅଛି। ପୁଣି କଣ ହେଇଛି? ବ୍ୟଞ୍ଜନ ବର୍ଣ୍ଣଟି ବାରମ୍ବାର ଉଚ୍ଚାରିତ ହେଇଛି। ଏଠି କଣ ହେଇଛି? କଳାପି, କଳାପ। ଏଠି କଣ ହେଇଛି? କ, ଳ, ପ। ଏଇ ଶବ୍ଦଟିରେ ବର୍ଣ୍ଣ ଅଛି କ, ଳ, ପ। ଏଥିରେ ବି କଣ ଅଛି? ସେଇ ସେମ୍ ଅଛି, କ, ଳ, ପ। ଅର୍ଥାତ ଦୁଇଟି ଶବ୍ଦ ସାମ୍ୟ ହେଇକି ଅଛି। ଆଉ କଣ ହେଇଛି? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଇଛି। ତେଣୁ ଆମେ ଆକୁ କହିବା ଛେକାନୁପ୍ରାସ। ତାପରେ ଦେଖିବା ବୃତ୍ୟାନୁପ୍ରାସର ଲକ୍ଷଣ କଣ। ବୃତ୍ୟାନୁପ୍ରାସ କହିଲେ, ଛେକାନୁପ୍ରାସ ବୁଝିଲେ ଆମେ କଣ? ଛେକାନୁପ୍ରାସର କ୍ରମ ଅନୁସାରେ, କିନ୍ତୁ ବୃତ୍ୟାନୁପ୍ରାସର କଣ ହବ? ତାର ବିପରୀତ। କ୍ରମ ଅନୁସାରେ ହେଉ କିମ୍ବା ନ ହେଉ, ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଉଥିବ, ତାହେଲେ ଆମେ ତାକୁ ବୃତ୍ୟାନୁପ୍ରାସ ବୋଲି କହିବା। ଏଠି ଦେଖିବା କଣ ଅଛି। ମଙ୍ଗଳ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଏଠି କଣ ଅଛି? ଯେମିତି ଛେକାନୁପ୍ରାସ ଆମେ ଦେଖିଲେ କ୍ରମ ଅନୁସାରେ ଗୋଟିଏ ପାଦରେ ପଦ ଗୁଡ଼ିକ ରହିକି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଇଛି। ଏଠି କଣ ଅଛି? ବୃତ୍ୟାନୁପ୍ରାସରେ କ୍ରମ ଅନୁସାରେ ଆବୃତ ହେଇନାହିଁ, କିନ୍ତୁ କଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି, ଏକରୁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଅଛି ଆଉ ବାରମ୍ବାର ଆବୃତ ହେଇଛି। ଦେଖିବା କଣ କଣ ବ୍ୟଞ୍ଜନ ବର୍ଣ୍ଣ ଅଛି। ଦେଖିବା ସ, ଦୃଶା, ସ, ଦର୍ଶନ, ଆଉ ଗୋଟେ ଅଛି ଉଷା ସ, ମୂର୍ଦ୍ଧନ୍ୟ ସ, ଆଉ କଣ ଅଛି? ହ, ହ, ଏଠି ହ ଅଛି, ଧରି ଉପହାର, ବାହାରରେ ହ ଉଚ୍ଚାରିତ ହେଇଛି, ରହିରେ ହ ଉଚ୍ଚାରିତ ହେଇଛି, କହିଲାରେ ହ ଉଚ୍ଚାରିତ ହେଇଛି, ପାହିଲାରେ ହ ଉଚ୍ଚାରିତ ହେଇଛି। ଏଠି ବି ସ ଅଛି। ଗୋଟେ ହେଲା ସ, ମୂର୍ଦ୍ଧନ୍ୟ ସ, ହ, ର ବି ଅଛି, ଯାହାକି ବାରମ୍ବାର ଉଚ୍ଚାରିତ ହେଇଛି। ରାଜୀବରେ ର ଅଛି, କରରେ ର, ନିହାର, ଉପହାର, ରହି, ବାହାର। ତାପରେ ଅଛି ଦର୍ଶନରେ ର ଅଛି। ତାହେଲେ ଆମେ କଣ ଜାଣିଲେ? ସ, ସ, ହ, ର, ଆଉ କଣ ଅଛି? ଠ ଅଛି କଣ? ତାପରେ ଅଛି ତ। ଇଏ କଣ ହେଇଛି? ଏ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କଣ ହେଇଛି? ଏକରୁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଅଛନ୍ତି, ପୁଣି କଣ ହେଇଛି ନା ବାରମ୍ବାର ଏଇ ପଦଟିରେ ଉଚ୍ଚାରିତ ହେଇଛନ୍ତି। ତେଣୁ ଆମେ ଏହାକୁ କହିବା ବୃତ୍ୟାନୁପ୍ରାସ। ଏଠି କଣ ହେଇଛନ୍ତି? କ୍ରମ ଅନୁସାରେ କେହି ବି ସଜଡ଼ା ହେଇକି ନାହାନ୍ତି, କିନ୍ତୁ ଏଠି କଣ ହେଇଛି? କ୍ରମ ଅନୁସାରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବାରମ୍ବାର ଉଚ୍ଚାରିତ ହେଇଥିବାରୁ ତାକୁ ଆମେ କଣ କହିଲେ? ଛେକାନୁପ୍ରାସ ବୋଲି କହିଲେ। ଏବେ ଜାଣିଗଲେ ଛେକାନୁପ୍ରାସ ଆଉ ବୃତ୍ୟାନୁପ୍ରାସ ଭିତରେ ତଫାତ କଣ ଆଉ ସମତା କଣ। ଏବେ ଦେଖିବା ଶ୍ରୁତ୍ୟାନୁପ୍ରାସ କାହାକୁ କୁହାଯାଏ, ଲାଟାନୁପ୍ରାସ କାହାକୁ କୁହାଯାଏ ଆଉ ଅନ୍ତ୍ୟାନୁପ୍ରାସ କାହାକୁ କୁହାଯାଏ। ଏମାନଙ୍କର ସବୁ ଉଦାହରଣ ଦେଖିବା। ପ୍ରଥମେ ଦେଖିବା ଶ୍ରୁତ୍ୟାନୁପ୍ରାସ। ଶ୍ରୁତ୍ୟାନୁପ୍ରାସ କହିଲେ ଶ୍ରୁତିଯୁକ୍ତ ଅନୁପ୍ରାସ ଶ୍ରୁତ୍ୟାନୁପ୍ରାସ, ଅର୍ଥାତ ଯେଉଁ ପଙ୍କ୍ତି ଏକ ଶ୍ରୁତି ମଧୁର ହେଇଥାଏ, ତାହାକୁ ଆମେ ଶ୍ରୁତ୍ୟାନୁପ୍ରାସ ବୋଲି କହିବା। ଶ୍ରୁତ୍ୟାନୁପ୍ରାସର ଲକ୍ଷଣ କଣ ଆମେ ଜାଣିବା। ଏଠି ଲେଖା ହେଇଛି କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ। ଏମାନେ ସବୁ କଣ? ଏମାନେ ସବୁ ହଉଛନ୍ତି ଯେଉଁ ଆମେ ଯେତିକି ବି ବର୍ଣ୍ଣ ଉଚ୍ଚାରିତ କରୁଛୁ, ସବୁ ଏଇ ଉଚ୍ଚାରଣ ସ୍ଥାନ ମାନଙ୍କ ମଧ୍ୟରୁ ଆମେ ଉଚ୍ଚାରଣ କରୁଛୁ। ଯେମିତି କଣ୍ଠରୁ ଉଚ୍ଚାରିତ ବର୍ଣ୍ଣ, ତାଳୁରୁ ଉଚ୍ଚାରିତ ବର୍ଣ୍ଣ, ମୂର୍ଦ୍ଧାରୁ ଉଚ୍ଚାରିତ ବର୍ଣ୍ଣ, ଦନ୍ତରୁ ଉଚ୍ଚାରିତ ବର୍ଣ୍ଣ ବା ଓଷ୍ଠରୁ ଉଚ୍ଚାରିତ ବର୍ଣ୍ଣ, ଯେଉଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଥିଲେ ତାହାକୁ ଆମେ କହିବା ଶ୍ରୁତ୍ୟାନୁପ୍ରାସ। ଏଠି ଏକ୍ଜାମ୍ପଲ ଅଛି, ପୁଷ୍ପ ପବି ପ୍ରଭା ପ୍ରଭ, ଭ୍ରମ ଭାବେ ଭୁବି, ଭୀମ ବାଷ୍ପ ଭବ, ଭବେ ଭବ, ଭାବି ଭାବି। ଏଟା କୋଉ ଉଚ୍ଚାରଣ ସ୍ଥାନର ବାରମ୍ବାର ଉଚ୍ଚାରିତ ହେଇଛି? କୋଉ ଉଚ୍ଚାରଣ ସ୍ଥାନରେ ବ୍ୟଞ୍ଜନ ବର୍ଣ୍ଣ ଅଛି ବାରମ୍ବାର ଉଚ୍ଚାରିତ ହେଇଛି? ଦେଖିବା, ପ, ପର ଉଚ୍ଚାରିତ ହେଇଛି, ବ ର ଉଚ୍ଚାରିତ ହେଇଛି, ଭ ର ଉଚ୍ଚାରିତ ହେଇଛି। ଏଠି ପ କେତେ ଥର ଉଚ୍ଚାରିତ ହେଇଛି? 1, 2, 3, 4, ଚାରି ଥର ଉଚ୍ଚାରିତ ହେଇଛି। ବ ର କେତେ ଥର ଉଚ୍ଚାରିତ ହେଇଛି? 1, 2, 3, 4, 5, 6, 7, 8, 9। ବ ର ଉଚ୍ଚାରିତ ହେଇଛି 9। ଭ ର କେତେ ଥର ଉଚ୍ଚାରିତ ହେଇଛି? 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଆମେ ଆକୁ କଣ କହିବା? ଏ ପ, ଭ, ଭ, ଏ ଯୋଉ ଉଚ୍ଚାରଣ ସ୍ଥାନ ମାନେ ଅଛନ୍ତି, ଏ କେଉଁ ଉଚ୍ଚାରଣ ସ୍ଥାନ ମାନଙ୍କରେ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଇଛି? ଏ ହଉଛି ଓଷ୍ଠ। ଓଷ୍ଠର ଉଚ୍ଚାରିତ ହେଇଛି ପ, ବ, ଭ। ଆମେ ଓଷ୍ଠର ଯେତିକି ଉଚ୍ଚାରିତ ପ, ଭ, ପ, ବ, ଭ, ମ, ଏସବୁ ଉଚ୍ଚାରିତ ହେଇଥାନ୍ତି ଓଷ୍ଠର। ତାହେଲେ ଏଠି କଣ ହେଇଛି? ପ, ବ, ଭ ର ବାରମ୍ବାର ଉଚ୍ଚାରିତ ହେଇଥିଲା, ତାହେଲେ ଆମେ ଆକୁ କହିଲୁ ଶ୍ରୁତ୍ୟାନୁପ୍ରାସ। ତାପରେ ଦେଖିବା ଲାଟାନୁପ୍ରାସ କାହାକୁ କୁହାଯାଏ? ଲାଟାନୁପ୍ରାସର ଏକ୍ଜାମ୍ପଲ ଏଠି ଦିଆଯାଇଛି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ପ୍ରଥମେ ଉଦାହରଣ ବୁଝି ଦଉଛି, ତାପରେ କାହାକୁ କୁହାଯାଏ ସେଟା ଆପଣମାନେ ଜାଣିପାରିବେ। ଦିଆଯାଇଛି ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ତଳେ ବି ସେଇ ଲାଇନ ଦିଆହେଇଛି, ଧନ କାହିଁ ପାଇଁ ସଞ୍ଚୁ, ଧନ କାହିଁ ପାଇଁ ସଞ୍ଚୁ। ଏଠି କେତୋଟି ଶବ୍ଦ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। ଏଠି ବି ଚାରିଟା ଶବ୍ଦ ଅଛି। କଣ ହେଇଛି? ଶବ୍ଦର ବାରମ୍ବାର ଉଚ୍ଚାରିତ ହେଇଛି। କଣ ହେଇଛି ତାପରେ? କଣ ହେଇଛି ନା ଶବ୍ଦର ବାରମ୍ବାର ଉଚ୍ଚାରିତ ହେଇଥିଲେ ମଧ୍ୟ ତାର ଅର୍ଥ ସେମ୍ ଆସୁଛି ବା ସମାନ ଆସୁଛି। ଧନ କାହିଁ ପାଇଁ ସଞ୍ଚିବା, ଧନ କାହିଁ ପାଇଁ ସଞ୍ଚିବା, ତାର ଅର୍ଥ ସେମ୍ ଆସୁଛି, କିନ୍ତୁ ତାର ତାତ୍ପର୍ଯ୍ୟ ଅଲଗା ଅଲଗା ଆସୁଛି। କେମିତି ଦେଖନ୍ତୁ, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଇଏ ପାଦଟିରେ କଣ ଅଛି? ଯଦି ପୁଅ ଯୋଗ୍ୟ ହେଇଗଲାଣି ତାହେଲେ ଆମେ ଧନ କାହିଁ ପାଇଁ ସଞ୍ଚିବା? ବାପା ମା କାହା ପାଇଁ ଧନ ସଞ୍ଚିଥାନ୍ତି? ପୁଅମାନଙ୍କ ପାଇଁ ବା ନିଜ ସନ୍ତାନମାନଙ୍କ ପାଇଁ। ଯଦି ପୁଅ ନିଜେ ଗୋଡ଼ରେ ଛିଡା ହେଇକି କଣ ହେଲାଣି, ସେ ନିଜେ ରୋଜଗାର କରି ଶିଖିଲାଣି, ତାହେଲେ ବାପ କାହିଁକି ଆଉ ତା ପାଇଁ ଧନ ସଞ୍ଚିବ? ଏକଥା କୁହାଯାଇଛି। ତାର ତାତ୍ପର୍ଯ୍ୟ ଅଲଗା ଦିଆଗଲା। ପୁଣି ନେକ୍ସଟ ପାଦରେ କଣ କୁହାଯାଇଛି? ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଧନ କାହିଁ ପାଇଁ ସଞ୍ଚୁର ଅର୍ଥ ସେମ୍ ଆସୁଛି, ଧନ କାହିଁକି ସଞ୍ଚିବା। ପୁଣି ତାର ତାତ୍ପର୍ଯ୍ୟଗତ ଭେଦ କଣ ଅଛି ନା ଅଯୋଗ୍ୟ। ଏଠି କଣ ଆସିଲା? ଯୋଗ୍ୟ ଯଦି ହୁଏ କାହିଁକି ସଞ୍ଚିବା। ଏଠି ପୁଣି ସେକେଣ୍ଡ ପାଦରେ କଣ ଆସିଛି? ଅଯୋଗ୍ୟ ଯଦି ହୁଏ କାହିଁକି ସଞ୍ଚିବା। ଯଦି ପୁଅ ଅଯୋଗ୍ୟ ହଉଛି, ଅର୍ଥାତ୍ ଯଦି ବାପା ମା ଧନ ସଞ୍ଚେଇକି ରଖିଛନ୍ତି, ପୁଅ କଣ କରୁଛି? ମଦ ପିଇ ମାତାଲ ହେଇକି ଧନକୁ ସବୁ ଉଡେଇ ଦଉଛି। ଯେମିତି କୁହନ୍ତି ବସି ଖାଇଲେ ନଈ ବାଲିକି ସରେ। କିନ୍ତୁ ଯଦି ପୁଅ ଯଦି ଅଯୋଗ୍ୟ ହୁଏ ତାହେଲେ କାହା ପାଇଁ ଆଉ ଧନ ସଞ୍ଚିବା? ତେଣୁ ଏଥିରେ ଆମେ ଭଲ ଭାବେ ଜାଣିପାରିଥିବା ଏ ଦୁଇଟି ପାଦରେ କଣ ଅଛି ନା ଏଇ ଶବ୍ଦ ଗୁଡ଼ିକର ଅଛି ଯୋଉ ତାର ଅର୍ଥ ସେମ୍ ଅଛି, କିନ୍ତୁ ତାତ୍ପର୍ଯ୍ୟ ବା ତାର ଅଭିପ୍ରାୟ ଯୋଉ ଅଛି ସେ ହଉଛି ଭିନ୍ନ ଭିନ୍ନ। ଯେମିତି ଆମେ ଜାଣିଲେ ଇଏ ଶବ୍ଦଟିର ତାର ଅର୍ଥ ସମାନ ହେଲେ ବି ତାର ତାତ୍ପର୍ଯ୍ୟ କଣ ହଉଛି? ଯୋଗ୍ୟ ଆଉ ଅଯୋଗ୍ୟ ଅର୍ଥରେ ତାତ୍ପର୍ଯ୍ୟ ଭେଦ ହେଉଛି। ଯଦି ପୁଅ ଯୋଗ୍ୟ ହେଉଛି ତାହେଲେ ଧନ କାହିଁ ପାଇଁ ସଞ୍ଚୁଛୁ, ତାହେଲେ ପୁଅ ଯଦି ଅଯୋଗ୍ୟ ହେଉଛି ତାହେଲେ ଧନ କାହିଁ ପାଇଁ ସଞ୍ଚୁ। ତାହେଲେ ଲାଟାନୁପ୍ରାସ କାହାକୁ କୁହାଯାଏ ଜାଣିପାରିଲେ? ଯଦି ବାକ୍ୟ ବା ପଦ୍ୟରେ ଶବ୍ଦର ବାରମ୍ବାର ଉଚ୍ଚାରିତ ହେଇଥିଲେ ମଧ୍ୟ ତାର ଅର୍ଥ ଯଦି ସମାନ ଆସୁଥିବ, କିନ୍ତୁ ତାର ତାତ୍ପର୍ଯ୍ୟ ବା ଅଭିପ୍ରାୟ ଯଦି ଭେଦ ହଉଥିବ, ଭିନ୍ନ ଭିନ୍ନ ହଉଥିବ, ତାହେଲେ ଆମେ ତାକୁ ଲାଟାନୁପ୍ରାସ ବୋଲି କହିବା। ନେକ୍ସଟ ଦେଖିବା ଅନ୍ତ୍ୟାନୁପ୍ରାସ। ଏକ୍ଜାମରେ ଖାଲି ଲକ୍ଷଣ ଦେଇଦେଇଥିବ, ଖାଲି ଏକ୍ଜାମ୍ପଲ ଦେଇଦେଇଥିବ, କହିବେ ଇଏ କୋଉ ଅଳଙ୍କାର। ଏ ଅଳଙ୍କାର ଗୁଡ଼ିକ ବେଶୀ ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ମଧ୍ୟ ଆଜିକାଲି ଏଣ୍ଟ୍ରାନ୍ସ କଥା କେତେବେଳେ କଣ ଦେଇପାରିବ, କିନ୍ତୁ ଯେତେବେଳେ ଖାଲି ଦେଇଦେଇଥିବ, ଏକ୍ଜାମ୍ପଲ ଦେଇଥିବ, ପଚାରିବ ଇଏ କୋଉ ଅଳଙ୍କାର, ଅପସନ ଦେଇଦେଇଥିବ ଯମକ ହଉ, ଅନୁପ୍ରାସ ହଉ, କିମ୍ବା ଏମିତି ବି ଦେଇଦେଇଥିବ ଅନ୍ତ୍ୟାନୁପ୍ରାସ, ଲାଟାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଇଏ କୋଉ ଅଳଙ୍କାର ଭିତରେ ଆସୁଛି। ଆପଣମାନେ ଯୋଉଟା ଜାଣିଥିବେ କି ଯୋଉଟା ତାର ଲକ୍ଷଣ କଣ ଜାଣିଛୁ, ସେଇ ଅଳଙ୍କାର ଭିତରେ ଆପଣ ଟିକ୍ ମାରିବେ। ଏବେ ଦେଖିବା ଅନ୍ତ୍ୟାନୁପ୍ରାସ କହିଲେ କଣ ବୁଝିବା। ଅନ୍ତ୍ୟାନୁପ୍ରାସ କହିଲେ ଅନ୍ତ୍ୟର ଅର୍ଥ କଣ? ଶେଷ ବା ଅନ୍ତ। ଅର୍ଥାତ୍ ଯେକୌଣସି ପଦ ବା ପଙ୍କ୍ତିର ତାର ଅନ୍ତବର୍ଣ୍ଣ। ଏଠିରେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ନିଆଯାଇଛି, ଅପ୍ରାକୃତ ପ୍ରେମ ତା ନାମ କାମ, ଆୟତ ରହେ କି ସେ ହେଲେ ବାମ। ଏଠି ଦେଖନ୍ତୁ ଏ ପଙ୍କ୍ତିଟିରେ ଅନ୍ତ୍ୟବର୍ଣ୍ଣ କୋଉଟା? ଅନ୍ତ୍ୟବର୍ଣ୍ଣ ଏଠି ଅଛି ମ। ଅନ୍ତ୍ୟବର୍ଣ୍ଣ କଣ ଅଛି? କଣ ଅଛି ଏଠି? ମ ଅଛି ପ୍ରଥମ ପାଦରେ, ଦ୍ୱିତୀୟ ପାଦରେ କଣ ଅଛି? ମ ଅଛି। ଅନ୍ତ୍ୟାନୁପ୍ରାସ କାହାକୁ କହିବା? ହଉଛି ଯେକୌଣସି ପଦ୍ୟରେ ବା ଯେକୌଣସି ପଙ୍କ୍ତିରେ ଯଦି ତାର ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତିମ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ହୋଇଥିବା ଦରକାର, ଆଉ ତାର ବ୍ୟଞ୍ଜନ ବର୍ଣ୍ଣର ଉପାନ୍ତ୍ୟ ବର୍ଣ୍ଣ। ଏଠି କହି ରଖୁଛି ଉପାନ୍ତ୍ୟ ବର୍ଣ୍ଣ କହିଲେ କଣ ବୁଝିବା? ଉପାନ୍ତ୍ୟ ବର୍ଣ୍ଣ ମାନେ ଅନ୍ତ୍ୟବର୍ଣ୍ଣ ଜାଣିଲେ ଅନ୍ତ୍ୟବର୍ଣ୍ଣ ଉପ ଅର୍ଥାତ ଉପ ଅର୍ଥରେ ନିକଟ ଅର୍ଥରେ ବସେ, ଅର୍ଥାତ ଅନ୍ତ୍ୟବର୍ଣ୍ଣର ବା ଶେଷ ବର୍ଣ୍ଣର ନିକଟ ଦୁଇଟି, ତାର ନିକଟ ଏଠି ହବ, ପୁଣି ତାର ସେପଟେ ପୂର୍ବ ସ୍ୱରବର୍ଣ୍ଣ ହବ, ପର ସ୍ୱରବର୍ଣ୍ଣ ହବ। ମନେକର ଏଠି କଣ ଅଛି? ମ ଅଛି, ତାର ପୂର୍ବ ସ୍ୱରବର୍ଣ୍ଣ କଣ ହବ? ବାମ ଅଛି। ଦେଖିବା ଗୋଟେ ଶବ୍ଦ ଅଛି ବାମ, ବାମ ଅଛି। ତାହେଲେ ଏଠି ଯଦି ଆମେ ଶବ୍ଦକୁ ବା ଶବ୍ଦକୁ ଯଦି ବର୍ଣ୍ଣ ବିଚ୍ଛେଦ କରିବା ତାହେଲେ କଣ ଲେଖିବା? ବା କେମିତି ଉଚ୍ଚାରଣ ହେଇଛି? ଉଚ୍ଚାରିତ ହେଇଛି ହଳନ୍ତ ବ ବା ଧ୍ୱନି ଯୁକ୍ତ ଆ ମିଶିକି କଣ ହେଲା? ବା ହେଲା। ପୁଣି କଣ ହେଇଛି? ମ କେମିତି ଉଚ୍ଚାରିତ ହେଇଛି? ହଳନ୍ତ ମ ଯୁକ୍ତ ଅ ମିଶି କଣ ହେଇଛି? ମୋର ଉଚ୍ଚାରିତ ହେଲା। ଏବେ ତାହେଲେ ଆମେ ଦେଖିବା ଯୋଉ ଅନ୍ତ୍ୟ ବର୍ଣ୍ଣ ଅଛି, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାର ପୂର୍ବ ସ୍ୱର ବର୍ଣ୍ଣ କୋଉଟା, ପର ସ୍ୱର ବର୍ଣ୍ଣ କୋଉଟା, ଯୋଉଟା କି ଉପାନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ମ ହଉଛି କଣ ହେଲା? ଏଠି ହଉଛି ମ, ତାହେଲେ ମ ହଉଛି କଣ? ବ୍ୟଞ୍ଜନ ବର୍ଣ୍ଣ। ତାର ପୂର୍ବ ସ୍ୱର ବର୍ଣ୍ଣଟି କିଏ ଆସିଲା? ଆ ଆସିଲା।
ମ ଅଛି, ମର ଉପାନ୍ତ ବର୍ଣ୍ଣ କିଏ ହେଲା? ପୂର୍ବଟା ଆ, ପର କିଏ ହେଉଛି ନା ଅ। ଏଠି ସେମିତି ବାମ ଅଛି, ମ ଅଛି, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ମର ପୂର୍ବ ସ୍ୱରବର୍ଣ୍ଣ କିଏ ହେଉଛି? ଆ, ଏବଂ ପର ସ୍ୱରବର୍ଣ୍ଣ କିଏ ହେଲା? ଅ। ତେଣୁ ଏଠି ଦେଖନ୍ତୁ, ଏଠି ସେମ୍ ସେମ୍ ଅଛି କି ନାହିଁ? ସାମ୍ୟ ଅଛି କି ନାହିଁ? କାମ, ବାମ। ଏଠି ଆମେ ଜାଣିପାରିଲେ କଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାର ସମତା ବା ସେମ୍ ଅଛି, ସମାନ ଅଛି, ତାହେଲେ ତାକୁ ଆମେ ଅନ୍ତ୍ୟାନୁପ୍ରାସ ବୋଲି କହିବା। ଅନ୍ତ୍ୟାନୁପ୍ରାସ କହିଲେ କଣ ବୁଝିବା? ତାହେଲେ ଏଇ ଉଦାହରଣରୁ ଆମେ ଜାଣିପାରିଥିବା, ଯଦି ଗୋଟିଏ ପଦ୍ୟ କିମ୍ବା ପଙ୍କ୍ତିରେ ତାର ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣ ଏବଂ ତାର ଉପାନ୍ତ ବର୍ଣ୍ଣ ଯଦି ସାମ୍ୟ ହେଉଥିବ ବା ସମତା ହେଉଥିବ, ତାହେଲେ ଆମେ ତାକୁ ଅନ୍ତ୍ୟାନୁପ୍ରାସ ବୋଲି କହିବା। ଆଜି ଆମେ ପଢିଲେ ଅଳଂକାର ବିଷୟରେ, ଅଳଂକାର ଭିତରେ ଶବ୍ଦାଳଙ୍କାର ବିଷୟରେ ପଢିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ଯଦି କୋଉଠି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।